ସଂକୀର୍ତ୍ତନ ସେବା ବିକାଶ ପରିଷଦ ଭଦ୍ରକ ଜିଲ୍ଲା ଶାଖାର ଉପଦେଷ୍ଟା। ଯେ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଭଦ୍ରକ ଜିଲ୍ଲା ଶାଖାର ଏ ଦଶମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ସହିଦ ସ୍ମୃତି ଭବନ ଟାଉନ୍ ହଲରେ। ମୁଖ୍ୟତଃ ଭଦ୍ରକ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଯେଉଁ କଳାକାର ଅଛନ୍ତି, ଅର୍ଥାତ୍ ଯେତେ ଯେଉଁ ଟାଇପ୍ର ବା ଯେଉଁ ଟ୍ରେଡ଼ର ସବୁ କଳାକାର ଅଛନ୍ତି, ଯାତ୍ରା କଳାକାର ହୁଅନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତୁ, ପାଲା କଥା କୁହନ୍ତୁ, ଦାସକାଠିଆ କଥା କୁହନ୍ତୁ, ଦଣ୍ଡପାଟୁଆ କଥା କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ, ଏସବୁ ଯେଉଁ କଳାକାର ଅଛନ୍ତି, ତନ୍ମଧ୍ୟରୁ ସର୍ବାଧିକ କଳାକାର ଅଛନ୍ତି ଆପଣ ସଂକୀର୍ତ୍ତନ ମଣ୍ଡଳୀ। ଗ୍ରାମ ଗ୍ରାମରେ କୀର୍ତ୍ତନ ମଣ୍ଡଳୀ ଗୁଡ଼ିକ ଅଛି, ତାଙ୍କୁ ନେଇକି ଆଜି ବାର୍ଷିକ ସମ୍ମିଳନୀ କରାଯାଇଥିଲା। ବାର୍ଷିକ ସମ୍ମିଳନୀର ମୁଖ୍ୟ ଦାବି ରହିଛି ଆମର ସରକାରଙ୍କ ପାଖରେ, ଏ କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ଏବଂ ବୋର୍ଡ଼ ଗଠନ କରାଯାଇ କଳାକାରମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯାଉ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଏକ ପେନ୍ସନ୍ ଯୋଜନାରେ ସାମିଲ କରା। ଅତୀତରେ ଆମେ ପ୍ରଦାନ କରିଥିଲୁ। 2022 ମସିହାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ନେଇ ଗାନ୍ଧୀ ପଡ଼ିଆରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ଦାବିପତ୍ର ପ୍ରଦାନ କରାଯାଇଛି। ଏବେ ମଧ୍ୟ ଆମେ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଅନୁରୋଧ କରିଥିଲୁ। ଯେହେତୁ ବିଧାନସଭା ଆରମ୍ଭ ହୋଇଯାଇଛି ଗତକାଲି ଠାରୁ, ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆବଶ୍ୟକ ଯାହା ସୁବିଧା ସୁଯୋଗ ସେ ଆମକୁ ଯୋଗାଇ ଦେବେ। ମୁଖ୍ୟ ଦାବି ହେଉଛି, ରାଜ୍ୟରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ କଳାକାର ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କଲ୍ୟାଣ ବୋର୍ଡ଼ ଗଠନ ଏବଂ ତାଙ୍କୁ ଚିହ୍ନଟ କରି ପରିଚୟପତ୍ର ପ୍ରଦାନ, ତତ୍ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କର ସାମାଜିକ କଲ୍ୟାଣ ପାଇଁ ସ୍ୱତନ୍ତ୍ର ଗୋଟେ ପେନ୍ସନ୍ ଯୋଜନା କରାଯାଇ ତାଙ୍କୁ ସାମିଲ କରାଯାଉ ଏବଂ ବିଶେଷ କରି ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ସଦସ୍ୟମାନେ ରହୁଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ମହତ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରୁଛନ୍ତି, ତାଙ୍କୁ ମଧ୍ୟ ମାଗଣାରେ ବେଶ ପୋଷାକ, ବାଦ୍ୟଯନ୍ତ୍ର ଇତ୍ୟାଦି ଯୋଗାଇ ଦେବା ପାଇଁ ଆଜିର ଆମର ଏ ଦାବି ରହୁଛି।